ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସ୍ତ୍ରୀ। ପ୍ରତିଟି ସଧବାଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଓଡ଼ିଆ ପରମ୍ପରା ଅନୁସାରେ ବିବାହିତା ମହିଳାମାନେ ଏହି ବ୍ରତ ପାଳନ କରନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ ହୁଏ। ଆଜିର ଦିନରେ ଯାଜପୁରର ଶକ୍ତିପୀଠ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସାବିତ୍ରୀ ବେଶରେ ପୂଜା ପାଉଛନ୍ତି। ଅବସରରେ ମହିଳାମାନେ ମାଙ୍କ ପାଖରେ ନିଜର ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଲମ୍ବା ଜୀବନ ପାଇଁ ଆଶା କରିଥାନ୍ତି। ଏ ଅବସରରେ ମାଙ୍କ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ସାରିଲେଣି। ସୁରେନ୍ଦ୍ର, ଆଜି ମା ସାବିତ୍ରୀ ରୂପରେ ପୂଜା ପାଉଛନ୍ତି, କେମିତି ରହିଛି ପରିବେଶ ସେଠାରେ?
ଦେଖନ୍ତୁ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ଓଷା। ସେଥିପାଇଁ ଚଳଚଞ୍ଚଳ ବିରଜା କ୍ଷେତ୍ର। ଇଏ ହେଉଛି ସିଧାସଳଖ ଚିତ୍ର, ମୁଁ ଟିକେ ଦେଖିବାକୁ ଚାହିଁବି। ଏ ହେଉଛି ବିରଜା ମନ୍ଦିର ଭିତରର ଦୃଶ୍ୟ। ଦେଖୁଛନ୍ତି ଯେ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ସମାଗମ ରହିଛି। ସକାଳୁ ସକାଳୁ ପାଖାପାଖି 7ଟା ହେଲାଣି, ତେଣୁ ତଥାପି
ଲାପୁ ଲଗେଇଦେବା।
ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେହେତୁ ପ୍ରବଳ ଗ୍ରୀଷ୍ମ ତାପ ରହୁଛି, ସେଥିପାଇଁ ମଧ୍ୟ ଯେଉଁ ପାଲ ବି ମଧ୍ୟ ମରାଯାଇଛି, କେମିତି ଛାଇରେ ମଧ୍ୟ ସେମାନେ ଦର୍ଶନ କରି ଯିବେ। ତେବେ ଆଜିର ଯେଉଁ ରୀତିନୀତି ରହିଛି, ରୀତିକାନ୍ତି ରହିଛି, ସେଥିପାଇଁ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। କ'ଣ କହିବେ ନନା, ଆଜି ହେଉଛି ମାଙ୍କର ହେଉଛି ସାବିତ୍ରୀ ଓଷା ଏବଂ ସାବିତ୍ରୀ ବେଶରେ ମଧ୍ୟ ଆଜି ମା ପୂଜା ପାଇବେ, କ'ଣ ରହିଛି ନୀତିକାନ୍ତି?
ନିଶ୍ଚିତ କିମ୍ବଦନ୍ତୀ ଅଛି ତ, ଜଣେ ସ୍ୱାମୀଙ୍କର ଦେହାନ୍ତ ଘଟିଥିଲେ ମଧ୍ୟ ତାଙ୍କ ସତୀତ୍ୱ ବଳରେ ତାଙ୍କ ସ୍ତ୍ରୀ ସ୍ୱାମୀକି ଯମରାଜ ନିକଟରୁ ଫେରାଇ ଆଣିଥିଲେ। ତ ସେଇ ପରମ୍ପରାକୁ ଲକ୍ଷ୍ୟ ରଖି ଆଜି ବିଶେଷ କରି ହିନ୍ଦୁ ମହିଳା ଭକ୍ତମାନେ ଆଜିର ଏଇ ଓଷାକୁ ପାଳନ କରୁଛନ୍ତି। ପ୍ରାୟତଃ ସକାଳ 5:30ରେ ପହଡ଼ ଖୋଲା ହେବା ବହୁ ପୂର୍ବରୁ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ। ଯେତେବେଳେ ପହଡ଼ ଖୋଲାଗଲା, ଭକ୍ତମାନେ ପ୍ରବେଶ କଲେ। ତ ଆଜି ସାମାନ୍ୟ ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ ଘଟିଛି। ମଧ୍ୟାହ୍ନରେ ଯେଉଁ ନୀତି ହେବା କଥା, ପ୍ରାୟତଃ ସକାଳ ସମୟରେ ଆମେ ନୀତି କାମ ସାରି ଦେଇଛୁ। ଏହି ପରମ୍ପରା ମଧ୍ୟ ଦୀର୍ଘ ଦିନର, କାରଣ ଭକ୍ତମାନଙ୍କର ଯେଉଁ ଦର୍ଶନ ସମୟ 12ଟା ପରଠାରୁ ଆମେ ଯେଉଁ ନୀତିର ପରମ୍ପରା ଥାନ୍ତା, ତ ଭକ୍ତମାନେ ଗୋଟେ ଘଣ୍ଟା ଅପେକ୍ଷା କରିଥାନ୍ତେ। ତେଣୁ ଭକ୍ତମାନେ ଆଜି ନିଃସଙ୍କୋଚରେ ଗୋଟିଏ ପର୍ଯ୍ୟନ୍ତ, ଦିନ ଗୋଟାଏ ପର୍ଯ୍ୟନ୍ତ ଭକ୍ତମାନେ ମା ବିରଜାଙ୍କୁ ଦର୍ଶନ କରିପାରିବେ। ତ ଆଜି ମହିଳା, ବିଶେଷ କରି ଆଜିର ପର୍ବରେ ମହିଳା ଭକ୍ତମାନଙ୍କ ସମାଗମ ବେଶୀ ଦେଖିବାକୁ ମିଳିଥାଏ। ମହିଳା ଭକ୍ତମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି ହାତରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ପୂଜା ସାମଗ୍ରୀ ଧରି ମା ବିରଜାଙ୍କୁ ଦର୍ଶନ କରିଥାନ୍ତି। ପ୍ରାୟ ବିଶେଷ କରି ହିନ୍ଦୁ ମହିଳା ଭକ୍ତମାନେ ଆଜିର ପର୍ବଟିକୁ ଉପବାସ ରଖିଥାନ୍ତି। ନିଶ୍ଚିତ ରୂପେ ଆଜି ଭକ୍ତମାନଙ୍କ ସମାଗମ ମଧ୍ୟ ଦିନ ଗୋଟାଏ ପର୍ଯ୍ୟନ୍ତ ଲାଗି ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଭଳି ଭାବରେ କହୁଥିଲେ ଯେ ମାଆଙ୍କୁ କେମିତି ରୀତିନୀତି କାନ୍ତିରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଆସି ଧାଡ଼ିର ସହ ଅପେକ୍ଷା କରିକି ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଟିକେ ଦେଖେଇବା, ଭିତରକୁ ମଧ୍ୟ ଯିବା ଆଉ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଯେତେ ମାନେ ସକାଳ ହେଉଛି, ସେତେ ମଧ୍ୟ ଶ୍ରଦ୍ଧାଳୁଙ୍କର ମାନେ ଭିଡ଼ ଜମୁଛି। ସେଥିପାଇଁ ବାରିଗେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଦର୍ଶନ କରିବେ, ସେମାନେ ବାରିଗେଟ୍ ଦେଇକି ଦର୍ଶନ କରିବେ। ଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ। ଆମେ ଦେଖାଉଛୁ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ବାରିଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ଦେଖୁଥିବେ, ଯେଉଁ ଆସିଛନ୍ତି ବ୍ରତଧାରୀମାନେ, ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ହେଉଛି ସାବିତ୍ରୀ ଓଷା, ଆପଣ ମଧ୍ୟ ଆସି ମାଆଙ୍କୁ ଟିକେ ଦର୍ଶନ କଲେଣି, କେତେବେଳୁ ଆଇଲେଣି, କ'ଣ ଦର୍ଶନ କଲେଣି?
ଆମେ ଆସିଲୁଣି 5ଟାରୁ ଆସିଲୁଣି, ଆଉ ଏଠି ଦର୍ଶନ କଲୁ।
କ'ଣ କହିବେ, ଆଜି ଗୋଟେ ଇଚ୍ଛା ଥାଏ, ମନର ମାନସିକ ପୂରଣ ଯେ ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା, ସ୍ୱାମୀଙ୍କୁ ଯେମିତି ଭଲରେ ରଖିବେ, ମାଙ୍କର ପୂଜା ଏଇଥିପାଇଁ କରନ୍ତି, ସ୍ୱାମୀକି ଯେମିତି ସୁରକ୍ଷିତ ରଖିବା ପାଇଁ ଏଇ ପୂଜାଟା ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସ୍ୱାମୀଙ୍କ ପାଇଁ ବା ସତ୍ୟବାନଙ୍କ ପାଇଁ ଏ ଯେଉଁ ଓଷା କରାଯାଇଥାଏ ଏବଂ ବ୍ରତ ରଖିଥାନ୍ତି। ତେବେ ଏଇ ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରିକି ଏ ବ୍ରତ ସେମାନେ ଆଶୀର୍ବାଦ ଆଶିଷ ଲାଭ କରିଥାନ୍ତି। ଏବଂ ଅନ୍ୟ ସଂଗଠନ ଯଦି ଆମେ କହିବା ଯେ ଯେହେତୁ ଗରମ ରହୁଛି, ଜଳଛତ୍ର ବ୍ୟବସ୍ଥା କରାଯାଇଛି, ସଂଗଠନ ବିଭିନ୍ନ ସଂଗଠନ।